You.
ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ମହିଳାମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର, ଜାରି ହେଲା ନୂଆ ଯୋଜନା। ପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ଆଉ ଏକ ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଗୋଟି ଗୋଟି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମୋଦି ସରକାର ମହିଳାଙ୍କ ଉନ୍ନତି ତଥା ବିକାଶ ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ଏହି କ୍ରମରେ ମୋଦି ସରକାର ହିତାଧିକାରୀଙ୍କୁ 3000 ନୁହେଁ, ବରଂ ମାତୃବନ୍ଦନା ଯୋଜନା ଅଧୀନରେ ଦୁଇଟି କିସ୍ତିରେ 5000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କର ଦ୍ୱିତୀୟ ଥର ଝିଅ ଜନ୍ମ ହେଉଛି, ତେବେ ଅତିରିକ୍ତ 1000 ଟଙ୍କା ମିଳିବ। ତେବେ ଗର୍ଭବତୀ ମହିଳାମାନେ ସେମାନଙ୍କ ସ୍ୱାସ୍ଥ୍ୟ, ପ୍ରସବ ଓ ଖାଦ୍ୟ ପାଇଁ ଏହି ଅର୍ଥ ଖର୍ଚ୍ଚ କରିବେ। ଏହା ସହିତ ଆଶା ଏବଂ ଏଏନ୍ଏମ୍ ହିତାଧିକାରୀ ଘରକୁ ଯାଇ ଗର୍ଭବତୀ ମହିଳାଙ୍କ ବିବରଣୀ ସ୍ମାର୍ଟଫୋନ୍ରେ ଅନଲାଇନରେ ଆବେଦନ କରିବେ। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣ ଜଣେ ମଧ୍ୟ କିଷାନ ଯୋଜନାର ହିତାଧିକାରୀ, ଅର୍ଥାତ୍ ଆପଣଙ୍କୁ କିଷାନ ଯୋଜନା ଅଧୀନରେ ଟଙ୍କା ମିଳୁଛି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ବାର୍ଷିକ 6000, ଅର୍ଥାତ୍ ପ୍ରତି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ ମିଳୁଛି। ହେଲେ ଖୁବ୍ ଶୀଘ୍ର ଆପଣମାନଙ୍କୁ 6000 ପରିବର୍ତ୍ତେ ଏବେ ମିଳିବ 8000 ଟଙ୍କା। ଏହାଛଡ଼ା ସମସ୍ତଙ୍କୁ 15ତମ କିସ୍ତିର ଟଙ୍କା ମଧ୍ୟ ମିଳିସାରିଛି। ତେବେ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି 16ତମ କିସ୍ତିର 2000 ଟଙ୍କା। ତେବେ ଯଦି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଚାହିଁଲେ ଏପର୍ଯ୍ୟନ୍ତ ପୋର୍ଟାଲ ଚାଲୁଅଛି, ଯାହା ଜରିଆରେ ଅନଲାଇନରେ ମଧ୍ୟ ଆପଣ ଆବେଦନ କରିପାରିବେ। ଆଉ ଖବର ନମ୍ବର 3, ଫେବୃଆରୀ 1ରେ ସାଧାରଣ ବଜେଟ୍। ମୋଦି ସରକାର ଦ୍ୱିତୀୟ ପାଳିର ଶେଷ କିନ୍ତୁ କାମଚଳା ବଜେଟ୍। ଲଗାତାର ଷଷ୍ଠ ଥର ପାଇଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଗକୁ ସାଧାରଣ ନିର୍ବାଚନ, ଏଣୁ କାମଚଳା ହେଲେ ମଧ୍ୟ ବଜେଟ୍ ଲୋକାଭିମୁଖୀ ହେବେ ଆଶା କରାଯାଉଛି। ମଧ୍ୟବିତ୍ତ ବର୍ଗକୁ ଖୁସି କରିବାକୁ ଅର୍ଥମନ୍ତ୍ରୀ କିଛି ଆୟକର ରିହାତି ଘୋଷଣା କରିପାରନ୍ତି। ଅନ୍ୟପକ୍ଷରେ ଦେଶର ବିକାଶ ଦର ଉତ୍ସାହଜନକ ଥିବାରୁ ଶିଳ୍ପ ଏବଂ ପର୍ଯ୍ୟଟନ ଓ ରିଅଲ ଇଷ୍ଟେଟକୁ ଗୁରୁତ୍ୱ ମଧ୍ୟ ଦେଇପାରନ୍ତି ନିର୍ମଳା ସୀତାରମଣ।